ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ପନିର ପାତୁରୀ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ, ଆଉ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ପନିର ପାତୁରୀ ତିଆରି କରିବା ପାଇଁ ମୁଁ ଏଠି କିଛି ମସଲା ନେଇଛି। 1 ଟେବୁଲ୍ ସ୍ପୁନ୍ ପୋସ୍ତ, କଳା ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍, କାଜୁ 6ରୁ 7ଟା, ଜିରା ଏବଂ 2ଟା ଗୁଜୁରାତି, କିଛି ଧନିଆ ପତ୍ର, କଞ୍ଚା ଲଙ୍କା 2ଟା। ଆକୁ ଭଲ ଭାବରେ ଟିକେ ପେଷ୍ଟ କରିନେବି। ଏଠି ମୁଁ 200 ଗ୍ରାମର ପନିର ନେଇଛି, ତାକୁ ଏଇଭଳି ଭାବରେ ମୁଁ କାଟି ନେଉଛି। ଏଇଟା ଆପଣ ପସନ୍ଦ ଅନୁସାରେ ଛୋଟ ବଡ଼ ମଧ୍ୟ କାଟି ନେବେ। ତ ମୁଁ ଏଇଭଳି ଭାବରେ ବଡ଼ ସାଇଜ୍ର କାଟି ନେଲି। ତ ମୁଁ ଗୋଟେ ବାଉଲ୍ ନେଲି। ଏବେ ଦହି, ଏଇଟା ଖଟା ଦହି 4 ଟେବୁଲ୍ ସ୍ପୁନ୍। ଯେଉଁ ମସଲା ବାଟିକି ରଖିଥିଲି ତାକୁ ମଧ୍ୟ ସବୁ ମିଶାଇ ନେଉଛି। ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ସୋରିଷ, ପୋସ୍ତ ଏବଂ କାଜୁ ସବୁଯାକ ଏ ଦହିରେ ସବୁ ପକାଇ ନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ରୁ ଟିକେ କମ୍, ହଳଦୀ ପାଉଡ଼ର ଅଳ୍ପ ଟିକେ, ଲଙ୍କା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍। ଏଇଟା ରାଗ ଅନୁସାରେ ଆପଣ କମ୍ ବେଶୀ ମଧ୍ୟ ନେଇପାରିବେ। କଞ୍ଚା ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍, ସାମାନ୍ୟ ଟିକେ ଘିଅ, ଲେମ୍ବୁ ହାଫ୍ ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ। ଦେଖନ୍ତୁ, ତେବେ ଭଲ ଭାବରେ ସବୁଯାକ ମିଶାଇ ନେବି। ଦେଖନ୍ତୁ, ମିଶ୍ରଣଟା ବି ଆମର ରେଡ଼ି ହେଇଗଲାଣି। ତେବେ ପନିର ଯାକ ଏଇ ମିଶ୍ରଣଟି ସବୁ ଏଇଭଳି ଭାବରେ ମୁଁ ପକାଇ ନେଲି। ଦେଖନ୍ତୁ, ଏବଂ ଭଲ ଭାବରେ ଏ ମସଲାଟା ଯେମିତି ସବୁ ପନିରରେ ଲାଗି ହେଇଯିବ। ତେବେ ହାତ ସାହାଯ୍ୟରେ ଟିକେ ଗୋଳେଇ ନେଉଛି ଭଲ ଭାବରେ। ଆକୁ 10ରୁ 15 ମିନିଟ୍ ପାଇଁ ଟିକେ ରେଷ୍ଟ ଦେବି, ଯେହେତୁ ମସଲା ଆମର ଭଲ ଭାବରେ ପନିର ଭିତରେ ପଶି ହେଇଯିବ। ତ ପନିର ପାତୁରୀ ତିଆରି କରିବା ପାଇଁ ଆବଶ୍ୟକ କଦଳୀ ପତ୍ର। ଦେଖନ୍ତୁ, ମୁଁ ଏଇଭଳି ଭାବରେ କଦଳୀ ପତ୍ରକୁ କାଟି ନେଇଛି। ତ ଗ୍ୟାସ୍ ଅନ୍ କରି କଦଳୀ ପତ୍ର ଯାକ ଟିକେ ସେକି ନେବି। ତ ମୋଡ଼ିଲା ବେଳେ ଏ ପତ୍ରଟା ଆମର ଛିଣ୍ଡିଯିବନି। ଆପଣମାନେ ଚାହିଁଲେ ବି ମଧ୍ୟ ଗରମ ପାଣିରେ ମଧ୍ୟ ପତ୍ରଟାକୁ ଟିକେ ସିଝେଇ ନେଇପାରିବେ। ତ ଏଇଭଳି ଭାବରେ ମୁଁ ସବୁଯାକ ପତ୍ର ସେକି ନେଇଛି। ଦେଖନ୍ତୁ, ନରମ ହେଇଯାଇଛି। ତ ଏବେ ତିଆରି ଆରମ୍ଭ କରିବା। ଗୋଟେ ପ୍ଲେଟ୍ ଉପରେ ପତ୍ରଟାକୁ ଏଇଭଳି ଭାବରେ ମୁଁ ରଖି ନେଉଛି। ତ ଏବେ ପନିରରୁ ଏଇ ଗୋଟେ ପିସ୍ ଦେଖନ୍ତୁ, ଏଇଭଳି ଭାବରେ ମଝିରେ ରଖିଲି। ମଝିରେ ଆଉ ଟିକେ ଗ୍ରେଭି 1 ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ମଧ୍ୟ ରଖିଦେଉଛି। ସୋରିଷ ତେଲ ଅଳ୍ପ ଟିକେ, ତାର ଟେଷ୍ଟ ଟିକେ ବଢ଼ିବ, ଯେହେତୁ କଞ୍ଚା ସୋରିଷ ତେଲ ଉପରେ ଟିକେ ପଡ଼ିଲେ ତରକାରୀର ଟେଷ୍ଟ ଟିକେ ଆସେ। ତ ଏଇ ପାତୁରୀର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଭାବରେ ହେବ। ଦେଖନ୍ତୁ, ଏବେ ପତ୍ରଟାକୁ ମଧ୍ୟ ଏଇଭଳି ଭାବରେ ମୋଡ଼ି ନେଉଛି। ଦେଖନ୍ତୁ, ମୋଡ଼ି ନେଲି। ତ ଏବେ ସୂତା ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ବାନ୍ଧିଦେବି, ନହେଲେ ଭାଜିଲା ବେଳେ ଫିଟି ହେଇଯିବ। ତେବେ ହାଲକା କିନା ମୁଁ ବାନ୍ଧି ନେଉଛି। ଦେଖନ୍ତୁ, ଏ ରେଡ଼ି ହେଇଗଲାଣି। ତ ଆଉ ଗୋଟେ ମଧ୍ୟ ଆପଣମାନଙ୍କର ସୁବିଧା ପାଇଁ ତିଆରି କରି ଦେଖାଉଛି। ଦେଖନ୍ତୁ, ଏ ପନିର ପାତୁରୀ ଗରମ ଭାତ କିମ୍ବା ରୁଟି ସହିତ ବହୁତ ସୁନ୍ଦର ଲାଗେ ଖାଇବାକୁ। ତ ପନିର ଆମେ ବହୁତ ପ୍ରକାର ଆଇଟମ୍ କରି ପନିରରେ ଆମେ ଖାଇଛୁ। ତ ଏଇଭଳି ଭାବରେ ଥରେ ତିଆରି କରି ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ଖୁସି ହେବେ ମଧ୍ୟ। ଦେଖନ୍ତୁ, ଇଏ ବି ମଧ୍ୟ ଏଇଭଳି ଭାବରେ ମୋଡ଼ି ନେଲି, ତାକୁ ମଧ୍ୟ ବାନ୍ଧି ନେଉଛି। ତ ଏଇଭଳି ଭାବରେ ମୁଁ ସବୁଯାକ ପାତୁରୀ ତିଆରି କରିନେଲି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଇଛି। ତ ପ୍ୟାନ୍ଟା ବି ଆମର ଗରମ ହେଇଗଲାଣି। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକେଇଲି। ତ ଏବେ ପାତୁରୀ ଯାକ ମଧ୍ୟ ପକେଇ ନେବି।
ତେଲଟାକୁ ଟିକେ କଡ଼େଇରେ ଭଲ ଭାବରେ ଚାରିକଡ଼ ଯାକ ଲଗେଇ ନେଉଛି। ଦେଖନ୍ତୁ, ଏବେ ତେଲଟା ବି ଆମର ତାତି ହେଇଗଲାଣି। ଯେମିତି ଭଲ ଭାବରେ ଟିକେ ତାତି ହେଇଯିବ ତ ପାତୁରୀଟା ଆମର ଭଲ ହେବ ଖାଇବାକୁ। ତ ଏବେ ଗୋଟେ ଗୋଟେ କରି ପକେଇ ନେବି କଡ଼େଇରେ। ଦେଖନ୍ତୁ, ଏ ତେଲଟା ବି ଆମର ବହୁତ ଗରମ ହେଇଯାଇଛି। ତ ସବୁଯାକ ପାତୁରୀ ମଧ୍ୟ ମୁଁ ପକେଇ ନେଲି। ତ ଏବେ ତାକୁ ଘୋଡ଼େଇ ନେବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋ ରଖିଛି। ଦେଖନ୍ତୁ, ଏ 5 ମିନିଟ୍ 6 ମିନିଟ୍ ପାଖାପାଖି ହେଇଗଲାଣି। ତ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ପୁଣି ତାକୁ 2 ମିନିଟ୍ ଆଉ ଟିକେ ଘୋଡ଼େଇ ନେବି। ଦେଖନ୍ତୁ, ଆର କଲର୍ ବି ମଧ୍ୟ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି। ଏ ପାତୁରୀ ଆମର ପାଖାପାଖି ହେଇଗଲାଣି। ତେବେ ଗ୍ୟାସଟାକୁ ମଧ୍ୟ ମୁଁ ଏଇ ସମୟରେ ବନ୍ଦ କରିନେଲି। ଏବେ ତାକୁ ଓହ୍ଲେଇ ଆଣିବି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ କାଢ଼ି ନେଉଛି। ଏବେ ବି ଗରମ ଅଛି ବହୁତ। ଦେଖନ୍ତୁ, ମୁଁ 2ଟା କାଢ଼ିଲି, ତ ପଛରେ କାଢ଼ିବି ଟିକେ ଥଣ୍ଡା ହେଲେ। ଏବେ ଗୋଟେ କଇଁଚି ସାହାଯ୍ୟରେ ସୂତାଟାକୁ ମଧ୍ୟ କାଟି ନେବି। ଦେଖନ୍ତୁ, ସୂତାଟା ମଧ୍ୟ କାଟି ନେଲି। ତେବେ ବାହାର କରିଦେବି ସୂତାଟା। ଏବେ ବି ବହୁତ ଗରମ, ଟିକେ ସାବଧାନରେ ଟିକେ କରିବାକୁ ହେବ। ଏବେ ତାକୁ ଖୋଲିକିରି ଦେଖାଉଛି। ଦେଖନ୍ତୁ, ତା ଭିତରେ କେତେ ସୁନ୍ଦର ଭାବରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତିଆରି ହେଇଗଲାଣି ପନିର ପାତୁରୀ। ଆକୁ ଗରମା ଗରମ ରୁଟି କିମ୍ବା ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସଫ୍ଟ ହେଇଛି ମଧ୍ୟ। ଦେଖନ୍ତୁ, ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣମାନେ ଚାହିଁଲେ ବି ପିଆଜ ରସୁଣ ମଧ୍ୟ ପକାଇ ପାରିବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ପନିର ପାତୁରୀ ରେସିପି।